ଫାଷ୍ଟଫୁଡ୍ ଦୋକାନୀଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ଟଙ୍କା ମାଗିଲେ ଘରକୁ ଆସି ଆତଙ୍କ ରଚାଇଲେ। ବରଗଡ଼ ତୁରା ଆଦର୍ଶ ପଡ଼ାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତୋରା ସୂତାମିଲ ଛକରେ ପଦ୍ମନ ରାଉତ ନିଜର ଫାଷ୍ଟଫୁଡ୍ ଦୋକାନ ଖୋଲିଥିବା ସମୟରେ ହଠାତ୍ କିଛି ଯୁବକ ଆସି ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଦୁର୍ବୃତ୍ତମାନେ ପଦ୍ମନଙ୍କୁ ଆକ୍ରମଣ କରିବା ସହ ତାଙ୍କ ଦୋକାନରେ ଭଙ୍ଗାରୁଜା କରିଥିଲେ। ଭୟରେ ପଦ୍ମନ ଗ୍ରାମାଞ୍ଚଳ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ।
ଏଇଟା ଗୁଟେ ଜଣଙ୍କର ଘର ପୁରା ଭାଙ୍ଗି ଭୁଙ୍ଗା ଦେଇକି ସେ କବାଟ ଫବାଟ ମାରିକି ପୋଡ଼ି ପୁଡ଼ା ନେଇଛନ୍।
ଥାନାରେ ଅଭିଯୋଗ ପରେ ଦୁର୍ବୃତ୍ତମାନେ ତାଙ୍କ ଘରକୁ ପଶି ଆତଙ୍କ ଖେଳାଇଥିଲେ। ପ୍ରଥମେ ଘର ଉପରକୁ ପଥର ମାଡ଼ କରିଥିଲେ, ଆଉ ପରେ ଘର ସାମ୍ନାରେ ଥିବା ପାଳ ଗଦାରେ ନିଆଁ ଲଗାଇ ଘର ଭିତରକୁ ପଶି ଟଙ୍କା, ସୁନା ଗହଣା ଲୁଟି ନେଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ଲାଗବା ଘଣ୍ଟେ।
ପାଳ ଗଦାରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ପହଞ୍ଚି ପରିଶ୍ରମ କରିଥିଲେ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଇଁ ଯେତେବେଳେ ଆଜି ଦୋକାନ ଖୋଲିଗଲି, ମୋତେ ମାଗିଲେ ପଇସା ଦିଅ। ବୋଲେ ବାବୁରେ, ଦୋକାନ ଖୋଲି ଆଇଛି, କେନ୍ ହିସାବରେ ପଇସା ଦେମି? ତା ଦୁଇରେ ପଇସା ଦବା।
କିଏ କିଏ ମାଗିଲେ ସେଟା? କେନ୍ ପିଲାମାନେ?
ଅଛନ୍ ହେ ଚାରି ପାଞ୍ଚଟା ପିଲାମାନେ। ହଁ, ଚାରି ପାଞ୍ଚଟା ପିଲା ଅଛନ୍, ସେମାନେ ମୋତେ ମାଗିଲେ। ତାପରେ ଯେତେବେଳେ ମାଗିଲେ ଆମେ ମନା କଲୁ। ମନା କରିବା ଭିତରେ ମୋର ପୁତୁରା ଗୋଟେ ଅଛି, ମୋର ଭାଇ ବି ଥିଲେ, ତାଙ୍କ ସାଙ୍ଗେ ଲାଗିଗଲେ। ଏମାନେ କହିଲେ କାଣା ପଇସା ପୁସି ମାଗୁଛେ, ଯେନ୍ତା ହେଲେ କହିବେ। ତ ସେ ହିସାବରେ ସେ କାଣା କଲେ ନା, ସେ ତ ଅଲରେଡ଼ି ଝଗଡ଼ା ମାଇଣ୍ଡରେ ଅଛନ୍, ନିଶା ନେଇକିନା ଅଛନ୍ ବୋଲେ ଅଲରେଡ଼ି ଝଗଡ଼ା ମାଇଣ୍ଡରେ। ତ ସେ କହିଲେ, ତୁଇ କାଣା ଜହ ହଉଛୁ କାଁ ମୋତେ ବୋଇଲେ, ତୁଇ ସବୁଥିରେ ଗୋଡ଼ ଢୁକଉଛୁ, ସବୁଥିରେ ଜହ ହଉଛୁ, ଆଉ କଟକିଆ ମୋତେ କହିଲେ। ମୁଁ କହିଲି ବାବୁମାନେ, ତମେ ତ ଏନ୍ତା ପିଲା ନୁହେଁ, ତମେ ବି ନିଜର ପିଲା, ତୁମମାନେ ଯ ନିଶା କରୁଛ ଇହାଦେ ନାଇଁ ରୁହ, ମୋର କଥା ସୋ କଥା କହିବା, ଫେର୍ ପଛେ ଯିବ ମୋତେ ଫେର୍ କହିବ ଯେ ଦାଦା ଭୁଲ ହେଇଗଲା, ଯେ ଯ ପଲ ନାଇଁ, ତୁଇ ଜହ ହଉଛୁ ବୋଇଲେ ମୋ ଟଣ୍ଟି ଧରି ବସିଲେ। ଟଣ୍ଟି ଯେତେବେଳେ ଧରି ବସିଲେ ବୋଲେ ଭାଇମାନେ ତ ଯେନ୍ତା ହେଲେ ପଦେ କହିବେ। କହିଲା ଭିତରେ ଆପଣ ବିଶ୍ୱାସ ନାଇଁ କରିବେ, ଜଣେ ଚାର୍ଜ କରିଦେଲା ଗାଡ଼ି ଉପରେ। ମୋର ଗୋଟେ ଗାଡ଼ି ଆଉ ମୋର ସେ ପୁତୁରାର ଗାଡ଼ି ଭାଙ୍ଗି ଦେଇଛନ୍, ମୋର ଉପରେ ଆଟାକ୍ କଲେ।
ମୋ ଛୁଆମାନେ କେହି ନଥିଲେ ଘରେ। ମୋତେ ଘରେ ବସି ମୋ ଛୁଆ, ମୋ ଝିଅ ସମସ୍ତଙ୍କୁ ବାଡ଼େଇଲେ। ବାଡ଼େଇଗଲେ, ଆମେ ଛାତ ଉପରକୁ ପଳେଇଲୁ କଲେ ବଲେ ହେଇକିରି। ଆଉ ମୋ ଘରୁ ଯାଇ ସୁନା ଫୁନା ସବୁ ମୋ ଝିଅ ବାହାର କରିବାକୁ ରଖିଥିଲି, ତାକୁ ସବୁ ନେଇଗଲେ। ଯେଉଁ ଭାଷାରେ ହୁଡ଼ାହୁଡ଼ି କଲେ ଯେ କହନା, ଗାଈ ଗୋରୁ ଯେଉଁ ବାଡ଼ିଆ ବାଡ଼େଇଛନ୍ତି ମଣିଷ ଯିଏ ହେଲେ। ତାପରେ ଗଲେ ପୁଆଳ ଗଦାରେ ନିଆଁ ଲଗେଇଦେଲେ। ମୋ ଝିଅ, ବଡ଼ ଝିଅ ବହୁତ ବାହାରେ ଗଲା, ମୁଁ ମୋ ଭାଇମାନେ ତୁମେ ରୁହ, ମୋ ବାପା ମୋ ଭାଇ ନାହାନ୍ତି, ମୋ ବାପା ଏକୁଟିଆ, କେମିତି ମାରୁଛ ଏତେ ଇଏରେ? ହଁ, କହିଲେ ବି ଯେଉଁ ହୁଡ଼ା ହୁଡ଼ିଲେ, ଯେଉଁ ଭାଷାରେ କହିଲେ, ତମେ ଶୁଣିପାରିବନି।
ବହୁତ ଜୋରସେ ପଶି ସମସ୍ତଙ୍କ ହାତରେ ଥିଲା ତରୱାର ଆଉ ସମସ୍ତେ ଢେର ସାରା ପଥର ଧରିକି ଆସିଥିଲେ। ଫଡ଼ଙ୍ଗ ଘର ଭିତରୁ ଢୁକିଗଲେ। ମୋ ବାପାଙ୍କ ଛାତିରେ ବହୁତ ଜୋରସେ, thank ଗଡ୍ ରାଇଟ୍ ସାଇଡ଼୍ରେ ମାରିଛନ୍ତି, ଲେଫ୍ଟ ସାଇଡ଼୍ରେ ମାନେ ବହୁତ ଜୋରରେ ବାଜିଛି ବାପାଙ୍କ ଛାତିରେ। ଘର ଭିତରେ ପଶି ଆସିଲେ ଆଉ ଯାହା ଯାହା ପଇସା, ଆମେ ଏବେ ରିସେଣ୍ଟଲି ସଣ୍ଡେ ଦିନ ଗୋଟେ ବଞ୍ଚର ଘର ଭୋଜି ଥିଲା, ଆମେ ଯାଇଥିଲୁ ଯେ ସୁନା ଗହଣା ବହୁଟେ ବାହାରେ ଥୁଆ ହେଇଥିଲା, କେ ବାହାରେ ଥୁଆ ହେଇଥିଲା, ସେ ଆସି ତାକୁ ଖୋଲିକି ନେଇଗଲେ। ଯାହା ଦେଖିଛନ୍ତି କ୍ୟାସ୍ ଆମର କମ୍ ସେ କମ୍ ଏପ୍ରୋକ୍ସ କହିପାରିବିନି କେତେ କ୍ୟାସ୍ ଥିଲା, 2 ଲାକ୍ସ ପାଖାପାଖି କ୍ୟାସ୍ ଥିଲା, ତାକୁ ସେ ନେଇଯାଇଛନ୍ତି। ଘରେ ଆସିକି ସେ ଆଗାଡ଼ର ସବୁ ଝରକା ମାନଙ୍କ ସବୁ ଭାଙ୍ଗି ଦେଇଛନ୍ତି।